ସମସ୍ତଙ୍କୁ ମାରିଦେଲି। ଏଇ ଆସ ଆସ, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। ଦେଖ, ତାଙ୍କ ସାଥେ ଖେଳୁଥିଲେ ଆଉ ମୋ ସାଥେ ମନା କରୁଛନ୍ତି। ଏ ମୁଁ ବି କହିଦଉଛି, ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, କୁଆଡ଼େ ଯିବିନି।
କଣ କରିବେ ହାରାମଜାଦା? ଆରେ ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବାକୁ ଚେଷ୍ଟା କରୁଛୁ, ପୁଣି ଏଠି ବସିକି କୁଆଡ଼େ ଯିବୁ ନା କୁଆଡ଼େ ଯିବୁନି। ଏବେ ଦେଖ ତୋ ବେକଟାକୁ କେମିତି କାଟୁଛି ଶଳା ହାରାମଜାଦା। ଏଇ ନେ! ଏ ଶଳା ପାଗଳ, କିଛି ବି ବୁଝୁନି। ଏ ତାକୁ ତଲେ ପକା, ତଲେ ପକା କହୁଛି, ତାକୁ ତଲେ ପକେଇ ଦେ।
ତୁ ମତେ ମାରୁଥିବୁ?
ନାଇଁ ଭାଇ, କହିଲି ପରା ତାକୁ ତଲେ ପକା।
ମୁଁ ଦେଖୁଥିବି।
ନାଇଁ, ତଲେ ପକେଇ ଦେ ତାକୁ, କହୁଛି ପରା, ତାକୁ ତଲେ ପକା।
ମତେ ମାରିବେ ପରା।
ଏ ତଲେ ପକା କହୁଛି।
ନାଇଁ ମାରୁନା।
କଣ କରିବୁ? ମତେ ମାରିବୁ? ମତେ ମାରିବୁ ହାରାମଜାଦା?
ଦିଅ।
ଏଇ ବାବୁ, ତୁମେ ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ସତ କହୁଛି। ସତରେ ବାବୁ, ଆଜି ଯଦି ତୁମେ ଆସିନଥାନ୍ତ ତାହେଲେ ସେ ପାପି ମୋ ଦେହରେ କଲଙ୍କ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ।
ଖାଇବ?
ନା ବାବୁ।
ଖାଇବନି?
ହେଲେ ବାବୁ, ତୁମ ପରିଚୟ ମତେ ଦେବାକୁ ପଡ଼ିବ। ତୁମ କୋଉଠି, ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ଼ ବଡ଼ ଘର। ତମ ଘରେ କିଏ କିଏ ଅଛନ୍ତି? ତୁମ ମାତା ପିତା ଭାଇ ଭଉଣୀ, ତୁମ ପରିଚୟ ମତେ ଦେବାକୁ ପଡ଼ିବ।
ମୋ ପରିଚୟ?
ହଁ।
ମାନେ ମୋ ନିଜ ପରିଚୟ?
ନିଜ ପରିଚୟ।
ଆଚ୍ଛା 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 ଆଚ୍ଛା, ସେଇ ଲୋକଟା ଦେଇଦବ।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ? ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡ଼ିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଜାଣିଛ ଜାଣିଛ, ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା? ତୁମେ ଜଣେ ଝିଅକୁ ବେଶୀ ଭଲ ପାଅ? ସତରେ କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବା। ମୁଁ ନା ମୋ ଅଞ୍ଜଳିକୁ ଏତେ ଭଲ ପାଏ।
ଏତେ ଭଲ ପାଅ? ହେଲେ ମୁଁ କହିଲି ତୁମ ପରିଚୟ ଦେବା ପାଇଁ, ତୁମେ କାହିଁକି ଏପଟେ ସେପଟେ କହୁଛ?
ଏଇ ଦେଖ ଦେଖ ଦେଖ, ମତେ ମୋ ଅଞ୍ଜଳି ଡାକିଲେଣି, ମୁଁ ଯାଉଛି ଯାଉଛି।
ଏ ବାବୁ,
ତୁମେ ନା ଭାରି ମିଶେଇ ଡାକୁଛ, ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି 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 ଯାଉଛି ବାବା, ଯାଉଛି। ମୋ ଅଞ୍ଜଳି ଡାକିଲେଣି, ମତେ ରାଗିବେ, ମୁଁ ଯାଉଛି। ରୁହ ରୁହ, ମୋ ସାଙ୍ଗ ସହିତ କଥା ହଉଛି, ଯାଉଛି।
ଏ ସଖୀମାନେ, ଦେଖଲ, ସେ ବାବୁକୁ ଯେତେ କହିଲା ପରେ ବି ସେ ତାଙ୍କ ପଛ କହିଲେନି ଆଉ ଚାଲିଗଲେ ସଖୀ।
ଏ ଯେ ମା।
ହଁ।
ସେ ବାବୁକୁ ଦେଖିଲା ପରେ ଲାଗୁଥିଲା ନା ସେ ଜଣେ ପାଗଳ ବୋଲି।
ନା ନା ସଖୀ, ସେ ପାଗଳ ନାହାନ୍ତି।
ନା ଲୋ, ସେ ବାବୁ
ଯଦି ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚିବାକୁ ଆସିନଥାନ୍ତେ ନା ସଖୀ।
ହ୍ୟାଲୋ।
ଏ ସଖୀମାନେ, ତାହେଲେ ଆସଲ, ଆମେ ସେ ବାବୁକୁ ଖୋଜିବାକୁ ଯିବା।
ତାହେଲେ ଖୋଜିବାକୁ ଯିବା।
ହଁ।
ଏ ଅଞ୍ଜଳି, ତୁମେ ଶୁଣି ପାରୁଛ ନା ସାଥୀ? ତୁମେ ଶୁଣି ପାରୁଛ? ଏଇ ସମସ୍ତ ଲୋକେ ମତେ ପାଗଳ ମନେ କରୁଛନ୍ତି। ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ସାଥୀ, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଥରେ ଆସି ଦେଖାଦିଅ। ଏଇ ସମସ୍ତ ଲୋକଙ୍କୁ ଦେଖାଇଦେବି କି ଭଲ ପାଇଲେ କଣ ମିଳେ। ସାଥୀ, ତୁମେ ପରା ମତେ କଥା ଦେଇଛ କିଏ ଶିବ ମନ୍ଦିରରେ ସାକ୍ଷାତ ହେବ ବୋଲି। ଦେଖ ସାଥୀ, ଦେଖ, ଆଜି ସେଇ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। ଆସ ସାଥୀ, ଆସ। ଆଜି ଖୋଜୁଛି ସାଥୀ ଜଣେ, ତମ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା। ସାଥୀ, ଥରେ ଆସ ସାଥୀ, ଥରେ ଆସ। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା, ତୁମ ବିନା ଲୋ ସାଥୀ ଜୀବନ ରହେ ନା। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ମନ ମଇନା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା, ତୁମ ବିନା ଲୋ ସାଥୀ ମନ ବୁଝେ ନା। ଅଞ୍ଜଳି।
ଏ ବାବୁ, ସତରେ ମୁଁ ତୁମ କେତେ ଆଡ଼େ ଖୋଜି ବୁଲୁଛି। ସେଇ ଝରଣା, ସେଇ ପାହାଡ଼, ସେଇ ନଈକୂଳ, ତୁମେ କୁଆଡ଼େ ଗଲ? ଥରେ ମୋତେ ଦେଖା ଦିଅ। ଏ ବାବୁ, କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ଆ ସାଥିଆ ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ? ତୁମେ ନ ଆସିଲେ, ଓ, ତୁମେ ନ ଆସିଲେ ପରାଣ ତେଜିବି ସିନା। ତୁମ ବିନା ଲୋ ବାବୁ ମନ ମୋ ବୁଝେନା, ତୁମ ବିନା ଲୋ ବାବୁ ବଞ୍ଚି ମୁଁ ପାରେନା ବାବୁ।
ଏ ଅଞ୍ଜଳି, ତୁମେ ମତେ କଥା ଦେଇଛ ସାଥୀ, ତୁମେ ମତେ କଥା ଦେଇଛ କିଏ ଶିବ ମନ୍ଦିରରେ ସାକ୍ଷାତ ହେବ ବୋଲି। ଦେଖ ସାଥୀ, ଆଜି ସେ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। ଆସ ସାଥୀ, ଆସ, ଆସ।
ଶିବ ମନ୍ଦିରରେ ଏକା ଏକା କଣ କରୁଛ? ଏ ବାବୁ, ମୋ ଡାକ ତୁମକୁ ଶୁଭା ଯାଉନି? ଶୁଣ ନା, ଆସ।
ହେନ ଅଛି ଆର ଗୋଟେ ନାଇଁ, ମୋର ହେନ ହଉଛେ ନା।
କାହିଁକି ମୋ ପଛରେ ପଡ଼ିଛ ରୂପସୀ, କାହିଁକି?
ଆରେ, ମୁଁ ତୁମ ପରିଚୟ ପାଇବା ପାଇଁ ପଛରେ ପଡ଼ିଛି। ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି, ତୁମେ ଏ ଶିବ ମନ୍ଦିରରେ ଏକା ଏକା କଣ କରୁଛ? ଆରେ କୁହ ନା, ଯେତେବେଳେ ତୁମେ ମୋ ଜୀବନ ରକ୍ଷା କରିଛ, ମୁଁ ତୁମ ପରିଚୟ ଟିକେ ପାଇପାରିବିନି?
ଆରେ ରୂପସୀ।
ବାବୁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
ଆରେ ରୂପସୀ।
ବାବୁ।
ଏଇ ଦୁନିଆରେ ମୋ ନିଜ ଠିକଣା ମୁଁ ନିଜେ ହଜେଇ ଦେଇଛି, ଆଉ ଏ ସମସ୍ତ ଲୋକେ ମତେ ଗୋଟିଏ ପାଗଲର ପରିଚୟ ଦେଇ ଦେଇଛନ୍ତି, ପାଗଲର ପରିଚୟ। ମୁଁ ଜଣେ ପାଗଲ, ହଁ, ମୁଁ ଜଣେ ପାଗଲ, ପାଗଲ, ପାଗଲ।
ନା ବାବୁ, ନା। ଏଇ ବାବୁ, ଯଦି ତୁମେ ପାଗଳ ହେଇଥାନ୍ତ, ତାହେଲେ ତୁମେ ମତେ ବଞ୍ଚିବାକୁ ଆସିନଥାନ୍ତ ବାବୁ। ଆଉ କିଏ କହିଲେ ତୁମକୁ ପାଗଳ ବୋଲି? ମୁଁ ତ ତୁମକୁ ପାଗଳ ବୋଲି କହୁନି ନା। ତୁମେ ନିଜକୁ ନିଜେ କାହିଁକି ପାଗଳ ବୋଲି କହୁଛ?
ଜାଣିଛ ରୂପସୀ, କେହି ଯଦି ପାଗଳ ବୋଲି କହିଦିଏ ନା, ମତେ ଭାରି କଷ୍ଟ ହୁଏ।
ଠିକ ଅଛି, ଯଦି ତୁମ ପରିଚୟ ମତେ ଦେବାକୁ ଚାହୁଁନ, ତାହେଲେ ତୁମେ ଏତିକି କହିପାରିବ, ତୁମ ଜୀବନ ବିଷୟରେ, ତୁମ ଏଇ ଅବସ୍ଥା କେମିତି ହେଲା ଆଉ କାହା ପାଇଁ ହେଲା, ଏତିକି ମତେ କହିପାରିବ?
ଶୁଣିବାକୁ ଚାହୁଁଛ ନା ରୂପସୀ?
ହଁ ବାବୁ।
ଆଲୋ ରୂପସୀ, ଏଇ ଦୁନିଆରେ ସମସ୍ତ ଲୋକେ ମତେ ଗୋଟିଏ ପାଗଳ ବୋଲି ଘୃଣା କରୁଥିଲେ, କିନ୍ତୁ ଆଜି ତୁମେ ପ୍ରଥମ ଥର ମୋ ବିଷୟରେ ଜାଣିବା ପାଇଁ ଚାହିଁଛ। କହିବି ରୂପସୀ, କହିବି।
ଆରେ କୁହ ନା।
ଆଲୋ ରୂପସୀ।
ବାବୁ।
ଦିନେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ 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 ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା। ତାଙ୍କୁ ଶୋଷ ହେବାର ମୁଁ ପାଣି ପାଇଁ ଚାଲିଗଲି। ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତମେ କେମିତି କରିଲ?
ତାଙ୍କୁ ଖୋଜୁ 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ସେ ଝିଅର ଆଖି ଓଠ ତା ଚୋରା ଚାଣି ମତେ କହିଦେଲା କି ଏ ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ସେଇ ଆଖି, ସେଇ ଓଠକୁ ଦେଖି ମୁଁ ପ୍ରଥମ ଦେଖା ପ୍ରଥମ ଉପହାରଟିଏ ଦେଲି। ତା ସାଥେ ସାଥେ ଏ ମନ, ଏ ମନ, ଏ ମନ ଦେଇଦେଲି। ଜାଣିଛ ରୂପସୀ?
ବାବୁ।
ଯେତେବେଳେ ତା କଥା ମତେ ମନେ ପଡେ ନା, ଏଇ ମୁଣ୍ଡ କେତେବେଳେ କଣ ହେଇଯାଏ ମୁଁ ବୁଝିପାରୁନି। ଏ ରୂପସୀ।
ବାବୁ।
ସିଏ ମତେ କଥା ଦେଇଛି କି ଶିବ ମନ୍ଦିରରେ ଦେଖା କରିବା ପାଇଁ। ସେଥିପାଇଁ ମୁଁ ନୀତି ଆସୁଅଛି। ସେ କୌଣସି ପରିସ୍ଥିତିରେ ପଡ଼ିଯାଇ ପାରିଥାଏ, ସେଥିପାଇଁ ତା ସହିତ ମୋ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ, ଏଇଟା ହଉଛି ମୋ କାହାଣୀ।
ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ ସତରେ ମତେ ବହୁତ କଷ୍ଟ ହଉଛି ବାବୁ। ଏଇ ବାବୁ, ତୁମେ ଯେମିତି ଜଣେ ଝିଅକୁ ଭଲ ପାଉଛ, ମୁଁ ବି ସେମିତି ଜଣେ ପୁଅକୁ ଭଲ ପାଉଛି। ମୁଁ ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ହ୍ୟାଲୋ ରୂପସୀ।
ବାବୁ।
ତୁମେ ସତରେ ଯଦି ଭଲ ପାଉଛ ନା, ଏଇ ଛାତି ଭିତରେ କେତେ କଷ୍ଟ ହୁଏ ତୁମେ ଜାଣିପାରିଥିବ।
ହଁ ବାବୁ, ମୁଁ ଜାଣିପାରୁଛି ଯେ ଏଇ ଛାତି ଭିତରଟା କେମିତି ହୁଏ।
ଏ ରୂପସୀ।
ବାବୁ।
ତୁମେ ଯଥାଶୀଘ୍ର ଯାଇ କହିଦିଅ କି ଏ ବାବୁ, ମୁଁ ତୁମକୁ ଭଲ ପାଉଛି, ବାହା ହେବି ବୋଲି।
ହଁ ବାବୁ।
ନହେଲେ ମୋ ପରି ପରିସ୍ଥିତିରେ ତୁମେ ବି ପଡ଼ିପାର।
ଆଜି ମୁଁ ନିଶ୍ଚୟ କହିଦେବି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ଠିକ ଅଛି ରୂପସୀ, ମତେ ଯେମିତି ହେଲେ ବି ମୋ ଅଞ୍ଜଳି ସହିତ ଦେଖା କରିବାକୁ ହବ। ମୁଁ ଯାଉଛି, ମୁଁ ଯାଉଛି।
ଏଇ ବାବୁ, ମୁଁ କାହାକୁ ଭଲ ପାଉଛି ସେଇଟା ତୁମେ ଶୁଣିକି ଯିବନି?
ତାହେଲେ ସେ ପୁଅର ନାମ ମତେ କହିବ?
ହଁ, କହିବି।
ହଉ, ଠିକ ଅଛି, ଶୁଣିବି।
ବାବୁ, ମୁଁ କାହାକୁ ଭଲ ପାଏ ତମେ ଜାଣିଛ?
କାହାକୁ?
ମୁଁ ନା, ମୁଁ ତୁମକୁ ଭଲ ପାଏ।
ହଁ। ନାଇଁ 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 ନାଇଁ, ସେ ମୁଁ ଭଲ ପାଉଛି ମୋ ଅଞ୍ଜଳିକୁ।
ମୁଁ ଭଲ ପାଉଛି ତୁମକୁ।
ଅଞ୍ଜଳି ହେଉଛି ମୋ ପ୍ରଥମ ପ୍ରେମ।
ତୁମେ ବି ମୋ ପ୍ରଥମ ପ୍ରେମ। ମୁଁ ତୁମକୁ ପ୍ରଥମ ଦେଖାରେ ଏଇ ମୋ ହୃଦୟରେ ଜାଗା ଦେଇଛି।
ତାକୁ ମୁଁ ଭଲ ପାଇ ବାହା ହେବାକୁ ଚାହୁଁଛି।
ମୁଁ ବି ତୁମକୁ ବିବାହ କରିବାକୁ ଚାହେଁ।
ଦେଖ, ସିଏ ମତେ କଥା ଦେଇଛି ଏ ଶିବ ମନ୍ଦିରରେ ସାକ୍ଷାତ ହେବା ପାଇଁ।
ସେ ତୁମକୁ କଥା ଦେଇଛି ନା? ତାହେଲେ ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି?
ସେ କୌଣସି ପରିସ୍ଥିତିରେ ପଡ଼ି ଯାଇ ପାରିଥାଏ।
ସେ ତୁମକୁ ମିଛ କହିଛି।
ନାଇଁ।
ତୁମ ଅଞ୍ଜଳି ଗୋଟେ ମିଛେଇ।
ମୁଁ ତା ଆଖିରେ, ତା ଓଠରେ, ତା ହସରେ ମୋ ଭଲ ପାଇବା ଦେଖିଛି।
ଏଇ ବାବୁ, ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇ ସ୍ୱପ୍ନ କେହି ବି ସତ ହେବନି, ସ୍ୱପ୍ନରେ ରହିଯିବ।
ମୋ ଅଞ୍ଜଳି ବିଷୟ ଯଦି ମତେ କହିଛୁ ନା, ମୋ ଠାରୁ ଖରାପ ମଣିଷ କେହି ନଥିବ। ଯା।
ଥରେ କଣ, 100 ଥର କହିବି, ତୁମ ଅଞ୍ଜଳି ଗୋଟେ ମିଛେଇ, ମିଛେଇ, ମିଛେଇ।
ଯା।
ନା, ଯିବିନି।
ଯିବିନି?
ତୁମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ତୁମକୁ ଛାଡ଼ି ଏଠାରୁ କୁଆଡ଼େ ବି ଯିବିନି।
ଯିବିନି?
ନା, ଯିବିନି।
ଯା କହୁଛି ପରା।
ଯିବିନି ମାନେ ଯିବିନି।
ଯା।
ନା।
ହେ ଭଗବାନ!
हेलो, हेलो, जिस कलाकार बंधुओं ने इस प्रकार रोल किया है, जैसे कि दिलवाले फिल्म में रवीना टंडन और अजय देवगन करते हैं, ऐसे प्यार में ये लोग पागल हो गए हैं। और इस दृश्य को देखकर हमारे ग्राम गोहरापदर के बैदीबाई नागेश, सुशांत नागेश, भावेश नागेश, अमर सिंह नागेश एवं जुगेश्वर प्रधान, जुगेश्वर प्रधान ने 30 रुपये से पुरस्कृत किए हैं और सुशांत के परिवार की ओर से 50 रुपये। इसके साथ साथ टिकेश्वर नेताम, ईशांत नेताम, दोनों भाई मिलके 40 रुपये से पुरस्कृत किए हैं। इनके साथ साथ हमारे गणमान्य नागरिक रघुनाथ ध्रुव के द्वारा भी उन्हें 10 रुपये से पुरस्कृत किया गया है। उनके साथ साथ लैसिंग मरकाम, उनके धर्मपत्नी कुंती मरकाम, उनके सुपुत्र आकाश मरकाम एवं प्रकाश मरकाम, उनके सुपुत्री नंदिनी मरकाम, ये पांच परिवार मिलके 100 रुपये से उन्हें पुरस्कृत किया गया है। उनके साथ साथ अजय नेताम एवं पप्पू डॉन, उनके द्वारा 50 रुपये से पुरस्कृत किया गया है। उनके साथ साथ विनोद कुमार प्रधान एवं राहासो नागेश, दोनों भाई मिलके 50 रुपये से पुरस्कृत किए हैं। उनके साथ साथ करण नेताम, जो अजय देवगन रोल किया था, उसी के नाम से रखा गया, करण के नाम से, उन्होंने भी उन्हें बहुत आनंद और खुशी का अनुभव करते हुए 40 रुपये से पुरस्कृत किए हैं। उनके साथ साथ धनमती सोनवानी के द्वारा भी उन्हें 20 रुपये से पुरस्कृत किया गया है। उनके साथ साथ डोमान सिंह ध्रुव 20 रुपये और वैष्णवी दुर्गा 20 रुपये, ये दोनों बंधु मिलकर 40 रुपये पुरस्कृत किए हैं। उन दानदाताओं को हमारे समिति के ओर से और नाटक कलाकार के द्वारा या उनके समिति के द्वारा से भी बहुत बहुत विशेष धन्यवाद।
ଏ ବାବୁ, ହେଲେ ମୁଁ ଯୋଉ ଅଭୟକୁ ଦେଖିଥିଲି, ସେ ତ ଜଣେ ରାଜକୁମାର, ଆଉ ଏ ତ ଜଣେ ପାଗଳ। ଇଏ ସେ ଅଭୟ ହେଇପାରିବେନି। ହେଲେ କାହିଁକି କେଜାଣି ମୋ ମନରେ ସନ୍ଦେହ ହେଉଛି, ମୁଁ ଯଦି ଏ ପାଗଳକୁ ପଚାରିବି, ଏଇ ପାଗଳ ହିଁ ମୋତେ କିଛି କହିପାରିବ। ଏ ବାବୁ, ବାବୁ।
ଅଞ୍ଜଳି ନା?
ହଁ ବାବୁ, ମୁଁ ଅଞ୍ଜଳି। ହେଲେ ତମେ କଣ ଅଭୟ?
ହଁ, ମୁଁ ଅଭୟ।
ଏ ବାବୁ, ସତରେ ମୁଁ ତମକୁ ଆଜି ଦେଖିକି ବି ବିଶ୍ୱାସ କରୁନି ଯେ ତମେ ହଉଛ ସେଇ ଅଭୟ ବୋଲି। ଦେଖ, ତମର ଏମିତି ପରିସ୍ଥିତି କେମିତି ହେଲା ବାବୁ?
ନାଇଁ ଅଞ୍ଜଳି, ନାଇଁ, ନାଇଁ, କହିବିନି, ନା କହିବିନି, ନା କହିବିନି।
ଦେଖ, ତମେ ଯଦି ମତେ କହିବନି, ମୁଁ କାହାକୁ ଯାଇ ପଚାରିବି ବାବୁ?
ତୁମେ ଶୁଣିବା ପାଇଁ ଚାହୁଁଛ ଅଞ୍ଜଳି?
ହଁ ବାବୁ।
ଏ ପରିସ୍ଥିତି କେମିତି ହେଲା, କାହିଁକି ହେଲା, ଆଉ କାହା ପାଇଁ ହେଲା, ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ, ମୁଁ ଜାଣିବା ପାଇଁ ଚାହୁଁଛି।
ଅଞ୍ଜଳି, ଯେତେବେଳେ ଇଚ୍ଛା କରିଛ, ତୁମ ଇଚ୍ଛା ପୂରଣ କରିବି। ଆରେ ଅଞ୍ଜଳି, ଏ ପରିସ୍ଥିତିର ଦାୟୀ ହଉଛ ତୁମେ।
କଣ କହିଲ ବାବୁ? ତମର ଏମିତି ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ତୁମେ ଦାୟୀ।
ହେଲେ କେମିତି ବାବୁ, କେମିତି?
ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେଇ ଛୋଟିଆ ଉପହାରଟିଏ ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ ବାବୁ, ତମେ ମତେ ସେଇ ପ୍ରଥମ ଦେଖାରେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ଏଇ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି।
ହଁ, ମୁଁ ସେଇଦିନ ତମକୁ କହିଥିଲି।
ଏ ଅଞ୍ଜଳି, ସେଇଦିନୁ ମୁଁ ପ୍ରତି ସୋମବାର ଏଇ ଶିବ ମନ୍ଦିରକୁ ଆସୁଛି। ହେଲେ ତୁମ କଥା, ତୁମ ପଥ ଚାହିଁ ଚାହିଁ କେତେବେଳେ ମୁଣ୍ଡ କଣ ହେଇଯାଉଛି, ମୁଁ ବୁଝିପାରୁନି ଅଞ୍ଜଳି, ବୁଝିପାରୁନି। ଏ ଅଞ୍ଜଳି, ସେଇଦିନ ଯୋଉ କଥା କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ବାବୁ। ତମେ ସେଇଦିନ ସିନା ମତେ କହିପାରିଲନି, ହେଲେ ଆଜି ମୁଁ ତମ ପାଖରେ ଅଛି।
ଅଞ୍ଜଳି, ଏଇ ଦୁନିଆର ଲୋକେ ସେଇ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଳେ ଯୋଉ କଥାକୁ ଚାପିକି ରଖିଛି, ଆଜି ମୁଁ କହିବାକୁ ଯାଉଛି। ଅଞ୍ଜଳି, ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ସାଥୀ, ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ଭଲ ପାଉଛି।
ତମେ କଣ କହିଲ ବାବୁ? ତମେ ମତେ ସେଇ ପ୍ରଥମ ଦେଖାରୁ ଭଲ ପାଉଛ?
ହଁ ଅଞ୍ଜଳି।
ହେଲେ ସେଇ କଥା ତମେ ଆଜି କହୁଛ। ସେଇ ପ୍ରଥମ ଦେଖାରେ କହିଥିଲେ ହେଇନଥାନ୍ତା ବାବୁ।
ଏ ଅଞ୍ଜଳି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖା ହେଲେ କହିବି ବୋଲି ଚାଲି ଯାଇଥିଲି। ଆଜି ଯେତେବେଳେ ଦେଖା ହେଇଗଲା କହିଦେଲି ନା ଅଞ୍ଜଳି, କହିଦେଲି। ଏ ଅଞ୍ଜଳି, ତୁମେ ବି ମତେ ଭଲ ପାଉଛ ନା? ତୁମେ ବି ମତେ ଭଲ ପାଉଛ? କୁହ ନା, କୁହ, କୁହ।
ଦେଖ ବାବୁ, ତମେ ଖରାରେ ବୁଲି ବୁଲି ତମ ମୁହଁ କାନ କେମିତି କଲା ପାଲଟି ଗଲାଣି। ବରଂ ତମେ ଗୋଟେ କାମ କର, ସେଇ ନଈ କୂଳକୁ ଯାଇ ତମ ମୁହଁ କାନ ଧୋଇକି ଆସ ବାବୁ। ତାପରେ ଯାଇ ମୁଁ ତମର କଥାର ଉତ୍ତର ଦେବି।
ତାହେଲେ ମୋ ମୁହଁ କଲା ହେଇଯାଇଛି। ଠିକ ଅଛି ଅଞ୍ଜଳି, ମୁଁ ମୁହଁ ଧୋଇକି ଚାଲି ଆସୁଛି। ହେଲେ ତୁମେ ଏ ଜାଗା ଛାଡ଼ି କୁଆଡ଼େ ଯିବନି?
ନାଇଁ ବାପୁ, ମୁଁ ଏଇ ଜାଗା ଛାଡ଼ି କୁଆଡ଼େ ବି ଯିବିନି।
ମୋ ଅଞ୍ଜଳି ହସି ଯାଇଛି।
ଏ ଭଉଣୀ, ଶୁଣ, ମୋ କଥା ଟିକେ ଶୁଣ। ତମେ କହିପାରିବ କି ସେଇ ବାବୁ ତମକୁ କାହିଁକି ମାରିବା ପାଇଁ ଚେଷ୍ଟା କରୁଥିଲେ?
ଏଇ ଭଉଣୀ, ତୁମେ ଶୁଣିବାକୁ ଚାହୁଁଛ?
ହଁ ଭଉଣୀ।
ଠିକ ଅଛି, ତାହେଲେ ମୁଁ ତୁମକୁ କହିଦେଉଛି। ଏ ଭଉଣୀ, ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏ ନଈ କୂଳକୁ ଗାଧୋଇବା ପାଇଁ ଆସିଥିଲି, ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଲଙ୍କ ଦାଗ ଲଗାଇବାକୁ ଚେଷ୍ଟା କରିଥିଲା।
ହେନ ହଉଛେ। ଭିତର ଭିଡ଼ିଓ କେ।
ସତରେ?
ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି।
ଏ ବାବୁ ତମର ଜୀବନ ରକ୍ଷା କରିଛନ୍ତି?
ହଁ, ଆଉ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ,
ହେଲେ ସେ ବାବୁ ତମକୁ କଣ କହିଲେ?
ସେ ମୋତେ କଣ କହିଲେ ଜାଣିଛ? ନା, ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବାହା ହେବି ତ ସେଇ ଅଞ୍ଜଳିକୁ। ସେ ମୋତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ ଭଉଣୀ।
ସତରେ ଭଉଣୀ, ସତରେ କଣ ସେ ବାବୁ ସେ ଝିଅକୁ ଆଜି ବି ସେତିକି ଭଲ ପାଉଛନ୍ତି?
ହଁ, ସେ ଝିଅଙ୍କ ପାଇଁ ସେ ବାବୁ ପାଗଲ ହେଇ ବୁଲୁଛନ୍ତି। ସତରେ ସେ ଝିଅ କଥା ଦେଇ କଥା ରଖିପାରିଲାନି। ଆରେ କେମିତିକା ଝିଅ ସିଏ?
ଏ ଭଉଣୀ, ତମେ ସବୁ କଥା ତ କହିଲ, ତମ ନିଜ ବିଷୟ ତ କିଛି ବି କହିଲନି ଯେ।
ତୁମେ ମୋ ବିଷୟରେ ଶୁଣିବାକୁ ଚାହୁଁଛ?
ହଁ ଭଉଣୀ।
ଏ ଭଉଣୀ, ଆମ ରାଜ୍ୟ ହେଉଛି କାଞ୍ଚିପୁର। ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ତମ ନାଁ ତ ବହୁତ ସୁନ୍ଦର ହେଇଛି।
ହେଲେ ଭଉଣୀ, ତୁମ ପରିଚୟ ମୋତେ କହିବନି?
ମୋ ପରିଚୟ?
ହଁ, ତୁମ ପରିଚୟ।
ତମେ କଣ ମୋ ପରିଚୟ ଶୁଣିପାରିବ?
କାହିଁକି ଶୁଣିପାରିବିନି ଯେ? ଯେତେବେଳେ ମୋ ପରିଚୟ ତୁମେ ଶୁଣି ସାରିଛ, ତୁମ ପରିଚୟ ନ କହିଲେ ଆମେ କେମିତି ଚିହ୍ନା ପରିଚୟ ହେବା?
ଦେଖ, ଯେତେବେଳେ ତମେ କହୁଛ, ମୁଁ ତମ ଆଗରେ ନିଶ୍ଚୟ ପରିଚୟ କହିବି। ତମେ ଶୁଣିପାରିବ ତ ଭଉଣୀ?
ହଁ, ଶୁଣିପାରିବି।
ଏ ଭଉଣୀ।
ହଁ।
ତମେ ଜାଣିଛ?
କଣ?
ମୁଁ ହଉଛି ଏଇ ସାବରାପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲି ଅଲି ଝିଅ, ନାମ ମୋର ଅଞ୍ଜଳି।
ନା, ତୁମେ ମିଛ କହୁଛ। ଆଉ ଯେତେବେଳେ ମୁଁ ସବୁ ସତ କଥା କହିଦେଲି ନା, ମୁଁ ସେ ବାବୁକୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଉଛ।
ନାଇଁ।
ଛି ଭଉଣୀ ଛି, ତୁମେ ଗୋଟେ ଝିଅ ହିଁ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ଆରେ, କେମିତିକା ଝିଅ ତୁମେ? ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଏ ଭଉଣୀ, ତମେ ନ ଜାଣି ନ ଶୁଣି ମତେ କେତେ କଥା କହିଗଲଣି। ହେଲେ ମୁଁ ତମକୁ କେମିତି ବୁଝେଇବି, ମୁଁ ତମକୁ କେମିତି ବୁଝେଇବି ଯେ ମୁଁ ହଉଛି ସେଇ ଝିଅ ଯାହା ପାଇଁ ସେ ବାବୁ ଆଜି ପାଗଲ ହେଇଯାଇଛନ୍ତି।
ଯଦି ତୁମେ ସେଇ ଝିଅ, ତାହେଲେ ଏତେ ଦିନ ତୁମେ କୋଉଠି ଥିଲ? ତାଙ୍କୁ ଦେଖା କରିବାକୁ ଆସିଲନି କାହିଁକି? ଆଜି ଆସି କହୁଛ ମୁଁ ସେଇ ଅଞ୍ଜଳି। ଆରେ, ମୁଁ କେମିତି ବିଶ୍ୱାସ କରିବି ଯେ ତୁମେ ସେଇ ଅଞ୍ଜଳି ବୋଲି? ତୁମ ପାଖରେ କି ପ୍ରମାଣ ଅଛି? ଦେଖିପାରିବ ମତେ?
ତମେ ପ୍ରମାଣ ଖୋଜୁଛ ନା?
ହଁ, ମୁଁ ପ୍ରମାଣ ଚାହେଁ।
ତାହେଲେ ଠିକ ଅଛି, ଏଇ ଦେଖ, ଏଇ ହଉଛି ଆମ ପ୍ରଥମ ଦେଖାର ପ୍ରଥମ ଉପହାର। ତମେ ଜାଣିଛ, ସେ ବାବୁ ଯେତେବେଳେ ମତେ ପ୍ରଥମ ଥର ପାଇଁ ଦେଖିଥିଲେ, ଏଇ ଉପହାର ଦେଇ କହିଥିଲେ ଯେ ଅଞ୍ଜଳି, ମୋ ଉପହାରକୁ ତମେ ସବୁଦିନ ପାଇଁ ସାଇତି କରିକି ରଖିବ। ଆଉ ମୁଁ ସେଇ ଉପହାରକୁ ଆଜି ପର୍ଯ୍ୟନ୍ତ ସାଇତି କରିକି ରଖିଛି।
ଏଇ ଭଉଣୀ, ତୁମକୁ ତୁମ ଭଲ ପାଇବା ମିଳିଯାଇଛି, ଆଉ ମୁଁ ଏଠି କଣ କରିବି ଯେ? ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମୋତେ ସାନ ଭଉଣୀ ବୋଲି କ୍ଷମା କରିବନି?
ନାଇଁ ଭଉଣୀ, ମୁଁ ତମ କଥାକୁ ଜମାରୁ ବି ଧରିନି।
ଏ ଭଉଣୀ, ତୁମେ ସେଇ ବାବୁ ସହିତ ଖୁସିରେ ରୁହ। ଆରେ, ମୋ ଭଲ ପାଇବା ତ ମୋ ପାଖରେ ନାହିଁ। ମୁଁ ଯାଉଛି, ମୁଁ ଯାଉଛି।
ଏ ଭଉଣୀ, ମୋ କଥା ଟିକେ ଶୁଣ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ସତରେ କଣ ତମେ ସେ ବାବୁକୁ ଭଲ ପାଉଛ?
ଏ ଭଉଣୀ, ମୁଁ ତାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସତରେ ସତରେ ଯଦି ସେ ବାବୁକୁ ତମେ ଏତିକି ଭଲ ପାଅ, ତାହେଲେ ମୁଁ ତମକୁ କହୁଛି, ମୁଁ ତମ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏ ଭଉଣୀ, ଏ ତୁମେ କଣ କହୁଛ? ଆରେ, କିଏ କାହାର ଭଲ ପାଇବାକୁ ଅନ୍ୟ ଲୋକକୁ ଦେଇପାରେ? ସେଇ ମିଛ କଥା କୁହ ନା, ଆଉ ସେ କଥାରେ ଚୂଳ ଦେବାକୁ ଚେଷ୍ଟା ମଧ୍ୟ କର ନା।
ନାଇଁ ଭଉଣୀ, ତମେ ମିଛ କହୁଛି ବୋଲି କହୁଛ ନା? ମୁଁ ତମକୁ ମିଛ କହୁନି। ମୁଁ ଯାହା କହୁଛି ସବୁ ସତ କଥା ହିଁ କହିଛି।
ଆରେ, ମୁଁ କେମିତି ବିଶ୍ୱାସ କରିବି ଯେ ତୁମ ଭଲ ପାଇବା ମତେ ଦେଇଦେବ ବୋଲି?
ତାହେଲେ ଏବେ ମୁଁ କଣ କରିବି ଭଉଣୀ?
ତୁମେ ମତେ କଥା ଦିଅ, କଥା ଦିଅ ମତେ।
କଥା ଦେବାକୁ ପଡିବ?
ହଁ, ତୁମ କଥା ଦେବାକୁ ପଡିବ।
ଠିକ ଅଛି, ଆଜି ମୁଁ ତମକୁ କଥା ଦଉଛି, ମୁଁ ତମ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଠିକ ଅଛି, ତାହେଲେ ମୁଁ ଯାଉଛି, ସେଇ ବଟବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବି। ତୁମେ ମୋତେ ସମୟ ଆସିଲେ ନିଶ୍ଚୟ ଡାକିବ।
ଠିକ ଅଛି ଭଉଣୀ, ମୁଁ ସମୟ ଆସିଲେ ନିଶ୍ଚୟ ଡାକିବି।
ସତ ଲୋ ଅଞ୍ଜଳି, ଏଇ ଦୁନିଆର ଲୋକେ କହନ୍ତି ଏଇ ଲୁହକୁ ନେଇ, ଏଇ ଲୁହ ଏତେ ଅବୁଝା, ବେଶୀ ଖୁସିରେ ଆସେ କିମ୍ବା ବେଶୀ ଦୁଃଖରେ। ଅଞ୍ଜଳି, ଆଜି ମୁଁ ଏତେ ଖୁସି ଅଛି, ନିଜ ଲୁହକୁ ନିଜେ ରଖିପାରୁନି। ଆଲୋ ଏ ସାଥୀ ଅଞ୍ଜଳି, ଆଲୋ ସାଥୀ, ତୁମ ଭଳି ସାଥୀଟିଏ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। କୋଉ ଜନ୍ମର ଟିକିଏ ପୁଣ୍ୟ କାମ ପାଇଁ ଆଜି ତୁମ ଭଳି ସାଥୀଟିଏ ମତେ ମିଳିଯାଇଛି। ଚାଲ ସାଥୀ, ଚାଲ ଯିବା।
ଯିବା ପୂର୍ବରୁ ମୋର ତମ ସହିତ କିଛି କଥା ଅଛି।
କିଛି କଥା ଅଛି? କୁହ ସାଥୀ।
ଏ ବାବୁ, ସତରେ ଆଜି ମୁଁ ଜାଣିବା ପାଇଁ ଚାହୁଁଛି ଯେ ତମେ ମତେ କେତେ ଭଲ ପାଅ।
ଆଲୋ ଏ ଅଞ୍ଜଳି, ଏଇ ଦୁନିଆ କହିଦେବ, ଏଇ ଦୁନିଆ କହିଦେବ କି ଅଭୟ ଅଞ୍ଜଳିକୁ କେତେ ଭଲ ପାଏ ବୋଲି। ଆରେ ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ ସାଥୀ।
ତମେ ମତେ ଭଲ ପାଅ ନା ବାବୁ?
ହଁ ସାଥୀ।
ତାହେଲେ କଣ ମୁଁ ଯାହା ବି ମାଗିବି ତମେ ମତେ ଦେଇପାରିବ?
ଅଞ୍ଜଳି, ଆରେ ତୁମେ ଯଦି ଚାହିଁବ ଏଇ ଜୀବନ ତୁମ ହାତରେ ଦେଇଦେବି। କୁହ ସାଥୀ, କୁହ।
ତାହେଲେ ଠିକ ଅଛି ବାବୁ, ପ୍ରଥମେ ତମେ ଆମ ଭଲ ପାଇବାର ରାଣ ଦିଅ ଯେ ମୁଁ ଯାହା ବି ମାଗିବି, ଯାହା କହିବି, ତମେ ମୋ କଥା ରଖିବ।
ରାଣ ଦେବାକୁ ପଡ଼ିବ? ହେଲା ବାବା ହେଲା, ମୁଁ ତୁମ ହାତ ଉପରେ ହାତ ଦେଇକି କହୁଛି ସାଥୀ, ତୁମେ ଯାହା କହିବ ତାହା ମୁଁ ରଖିବି।
ସେଇ କଥା ତ ବାବୁ, ମୁଁ ତମ ଆଗରେ କେମିତି କହିବି, ମୁଁ ବି କିଛି ବୁଝିପାରୁନି।
ଅଞ୍ଜଳି।
ହେଲେ ଦେଖ, ତମେ ମତେ ଭୁଲ ବୁଝିବନି ବାବୁ।
ଏ ଅଞ୍ଜଳି, ଭଲ ପାଇବାରେ ହାତ ଯୋଡ଼ିବା ଠିକ ନୁହେଁ, କୁହ।
ମୁଁ ସେଇ କଥା କହିବା ପାଇଁ ଆଜି ବାଧ୍ୟ ହଉଛି।
କୁହ ଅଞ୍ଜଳି।
ଏ ବାବୁ।
ଅଞ୍ଜଳି।
ତମେ ମତେ ତମେ ମତେ ତମେ ମତେ ଭୁଲି ଯିବାକୁ ପଡିବ।
ହଁ। ହଁ। ନାଇଁ ଅଞ୍ଜଳି, ନାଇଁ ଅଞ୍ଜଳି, ଅଞ୍ଜଳି। ଜାଣୁଛି, ଜାଣୁଛି ଅଞ୍ଜଳି, ମୁଁ ଠିକ ଜାଣୁଛି। ଆରେ ଅନେକ ଦିନ ପରେ ଆସି କହିଲି ବୋଲି ମୋ ସହିତ ଥଟ୍ଟା କରୁଛ ନା? ଏ ପାଗଲି, ଏମିତି ଥଟ୍ଟା ଆଉ ଜୀବନରେ କେବେ ବି କରିବ ନାହିଁ। ଚାଲ ସାଥୀ, ଚାଲ ଯିବା, ଯିବା ସାଥୀ, ଯିବା।
ନାଇଁ ବାପୁ, ତମେ କଣ ମୁଁ ଏତେ କଥା କହିଲା ପରେ ବି କିଛି ବୁଝିପାରିଲନି?
ନା ଅଞ୍ଜଳି, ମୁଁ କିଛି ବୁଝିପାରୁନି। ଆଉ ତୁମେ କଣ କହୁଛ ମୁଁ କିଛି ଜାଣିପାରୁନି।
ସତରେ କିଛି ବୁଝିପାରୁନ ନା ବାବୁ?
ନା ଅଞ୍ଜଳି।
ଏ ବାବୁ।
ଅଞ୍ଜଳି।
ମୁଁ ବି ଏବେ ପରିସ୍ଥିତିରେ ପଡ଼ି
ଅଞ୍ଜଳି।
ଏବେ ଆଉ କାହାର ହେଇ ସାରିଛି।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଉପହାର ଚାଲିଗଲୁ ବହୁଦୂରେ। ଭଲ ପାଇବାର ଉପହାର ଚାଲିଗଲୁ ବହୁଦୂରେ। ସାଥିରେ, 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 ସାଥିରେ।
ଅଞ୍ଜଳି, ତୁମେ ସହଜରେ କହିଦେଲ ସାଥୀ, ତୁମେ ସହଜରେ କହିଦେଲ କି ମୁଁ କାହାର ହେଇସାରିଛି। ହେ ଅଞ୍ଜଳି, ତୁମକୁ ଭଲ ପାଇଥିଲେ ଭୁଲି ପାରନ୍ତି ସାଥୀ, ଭଲ ପାଇଥିଲେ ଭୁଲି ପାରନ୍ତି। ତୁମେ ତ ମୋ ନିଶ୍ୱାସ ହେଇ ରହିଯାଇଛ। ଆରେ ନିଜ ନିଶ୍ୱାସକୁ ଛାଡ଼ି କେମିତି ବଞ୍ଚିବି ଅଞ୍ଜଳି, କେମିତି ବଞ୍ଚିବି? ଆରେ ଏ ପାଗଲି, ତୁମକୁ।
ନେଇ ମୁଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ଆଜି ସବୁ ଚୁନା ହେଇଗଲା। ଆରେ କିଏ ଜାଣିଥିଲା, ଆରେ କିଏ ଜାଣିଥିଲା ଏ କେମିତି ହେଇଗଲା, ଏ କେମିତି ହେଇଗଲା?
ସତ ପରେ ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ନାଇଁ ଅଞ୍ଜଳି, ନାଇଁ। ଏ ଅଞ୍ଜଳି, ତୁମେ ମିଛ କହୁଛ ନା? ତୁମେ ମିଛ କହୁଛ। ଆରେ ତୁମ ଆଖି କହୁଛି ତୁମେ ମତେ ହିଁ ଭଲ ପାଉଛ। ସାଥୀ, ଚାଲ।
ନାଇଁ ବାପୁ, ତମେ କାହିଁକି ବୁଝୁନ? ମୁଁ ତମକୁ ଯାହା କହିଛି ସବୁ ସତ କଥା ହିଁ କହିଛି। ଦେଖ, ତମେ ବୋଧେ ଆଉ ଗୋଟେ କଥା ଭୁଲି ଯାଉଛ।
ଅଞ୍ଜଳି,
ତମେ ପରା ମୋ ହାତରେ ହାତ ରଖି ଆମ ଭଲ ପାଇବାର ରାଣ ଖାଇଛ। ତମେ ମତେ ଯେମିତି ହେଲେ ବି ଭୁଲି ଯିବାକୁ ହିଁ ପଡିବ।
ଅଞ୍ଜଳି, ଯେତେବେଳେ ହାତରେ ହାତ ରଖି କଥା ଦେଇଛି, ଭୁଲିଯିବା ପାଇଁ ଚେଷ୍ଟା କରିବି ସାଥୀ, ଭୁଲିଯିବା ପାଇଁ ଚେଷ୍ଟା କରିବି। ଏ ଅଞ୍ଜଳି, ତୁମ ଜୀବନ ସାଥୀ ସହିତ ତୁମେ ସଦା ସର୍ବଦା ଖୁସିରେ ରହିବ। ଯାଉଛି ସାଥୀ, ଯାଉଛି, ତୁମ ଜୀବନଠୁ ଅନେକ ଦୂରକୁ ଯାଉଛି। ଯଦି କିଛି ଭୁଲ ହୋଇଥାଏ ମତେ କ୍ଷମା କରିଦେବ ସାଥୀ, ମତେ କ୍ଷମା କରିଦେବ।
ନାଇଁ ବାବୁ, ଭୁଲ ତମେ କରିନ, ଭୁଲ ତ ମୁଁ କରିଛି।
ନାଇଁ ଅଞ୍ଜଳି,
ମୁଁ ତମ ଭଲ ପାଇବାକୁ ବୁଝି ପାରିଲିନି।
ନାଇଁ।
ପାରିବ ଯଦି ଏ ଅଞ୍ଜଳିକୁ ସବୁଦିନ ପାଇଁ ଭୁଲିଯିବ ବାବୁ, ଭୁଲିଯିବ।
ଏ ଅଞ୍ଜଳି, ନା ତୁମର ଭୁଲ ନା ମୋର। ସେଇ ପ୍ରଥମ ଦେଖାରେ ଯଦି ମୁଁ କହିପାରିଥାନ୍ତି, ଆଜି ଏ ପରିସ୍ଥିତି ଆସିନଥାନ୍ତା। ସେଥିପାଇଁ ନା ତୁମର ଭୁଲ ନା ମୋର, ସବୁ ଏ ସମୟର ଭୁଲ, ସବୁ ଏ ସମୟର ଭୁଲ।
ଏଇ ସମୟଟା
ଯାଉଛି ସାଥୀ, ତୁମ ଜୀବନଠୁ ଅନେକ ଦୂର ଯାଉଛି।
ବଡ଼ ବେଦରଦି। ଏଇ ସମୟଟା ବଡ଼ ବେଦରଦି। ଏଇ ସମୟଟା ବଡ଼ ବେଦରଦି।
ଏ ବାବୁ, ଟିକେ ଶୁଣ, ତମକୁ ତମ ଅଞ୍ଜଳି ଡାକୁଛି, ମୋ ପାଖକୁ ଥରେ ଆସ ବାବୁ।
ହ୍ୟାଲୋ, ଆଜି
ଦେଖ, ମୁଁ ତମ ଯିବା ବାଟରେ ବାଧା ସୃଷ୍ଟି କରିବା ପାଇଁ ଚାହୁଁନି ବାବୁ, ବରଂ ମୁଁ ତମ ଯିବା ସମୟରେ କିଛି ଉପହାର ଦେବା ପାଇଁ ଚାହୁଁଛି।
ଅଞ୍ଜଳି, ସେଇ ପ୍ରଥମ ଦେଖାରେ ମୁଁ ତୁମକୁ ଉପହାରଟିଏ ଦେଇଥିଲି ବୋଲି ଏହି ଶେଷ ଦେଖାରେ ମତେ ଉପହାର ଦେଇ ଖୁସି କରିବାକୁ ଚାହୁଁଛ? ଏ ଅଞ୍ଜଳି, ଯା ସାଥିରେ ଚାଲିବା ପାଇଁ ସାଥିଟିଏ ନାହିଁ, ଭଲ ସ୍ୱପ୍ନ ଦେଖିବି ବୋଲି ମୋ ପାଖରେ ଆଖିଟିଏ ନାହିଁ, ତାକୁ ପୁଣି ତୁମେ ଉପହାର ଦେଇ ଖୁସି କରିବାକୁ ଚେଷ୍ଟା କରୁଛ? ନାଇଁ ଅଞ୍ଜଳି, ଥାଉ ଥାଉ ଅଞ୍ଜଳି, ଥାଉ।
ସତରେ କଣ ତମେ ମୋ ଉପହାର ନେଇପାରିବନି ବାବୁ?
ନାଇଁ ଅଞ୍ଜଳି, ନାଇଁ।
ମୁଁ ଜାଣିଛି ବାବୁ, ମୁଁ ବୁଝିପାରୁଛି ତମେ ମୋ ଉପହାର କାହିଁକି ନେଇପାରୁନ। କାହିଁକି ନା କାହିଁକି ନା ତମେ ତ ମତେ କେବେ ବି ଭଲ ହିଁ ପାଇନା।
ନାଇଁ ନାଇଁ ଅଞ୍ଜଳି, ଏଇ ଦୁନିଆର କେହି କାହାକୁ ଏତେ ଭଲ ପାଇନଥିବେ। ଆରେ ମୁଁ ତୁମକୁ ପାଗଲ ପରି ଭଲ ପାଉଥିଲି ଆଉ ଭଲ ପାଉଥିବି।
ତମେ ମତେ ଭଲ ପାଅନା?
ହଁ।
ତାହେଲେ କଣ ତମେ ଏ ଅଞ୍ଜଳିର ଶେଷ ଇଚ୍ଛା ବି ପୂରଣ କରିବନି?
ଏଇଟା ତୁମ ଶେଷ ଇଚ୍ଛା?
ହଁ ବାବୁ, ଏଇଟା ମୋର ଶେଷ ଇଚ୍ଛା।
ଏ ଅଞ୍ଜଳି, ଏତେ ଦିନ ଧରି ପାଗଲ ପରି ଭଲ ପାଇଲି, ତୁମ ଶେଷ ଇଚ୍ଛାଟିଏ ଯଦି ପୂର୍ଣ୍ଣ ନ କଲି ମୁଁ କି ପ୍ରେମିକ ହେବି? ଠିକ ଅଛି ଅଞ୍ଜଳି, ମତେ ଯଥାଶୀଘ୍ର ସେ ଉପହାର ଦେଇଦିଅ, କାହିଁକି ନା ତୁମ ମୁହଁ ମୁଁ ଦେଖିପାରୁନି ସାଥୀ, ତୁମ ମୁହଁ ମୁଁ ଦେଖିପାରୁନି।
ଏ ଭଉଣୀ, ଆସ। ମୁଁ ତମକୁ କହିଥିଲି ନା?
ହଁ, କହିଥିଲ।
ମୋ ଭଲ ପାଇବାକୁ ତମ ହାତରେ ଦେଇଦେବି ବୋଲି।
ହଁ।
ସତରେ ମୁଁ ତମ କଥା ରଖିଛି। ମୁଁ ମୋ ଭଲ ପାଇବାକୁ ତମ ହାତରେ ଦେଇ ଦଉଛି। ବାବୁ, ତମ ହାତ ଦିଅ। ଏଇ ହଉଛି ମୋର ସେଇ ଉପହାର। ବାବୁ, ତମେ ମତେ ଯେତିକି ଭଲ ପାଉଥିଲ, ଆଜିଠୁ ମୋ ଭଉଣୀକି ବି ସେତିକି ଭଲ ପାଇବ। ଆଉ ତମେ ମତେ କଥା ଦିଅ, ତା ମନରେ କେବେ ବି କଷ୍ଟ ଦବନି ବାବୁ।
ଏ ଅଞ୍ଜଳି, ଯାହାକୁ ତୁମ ଉପହାର ସ୍ୱରୂପରେ ମତେ ଦେଇଅଛ, ତାକୁ ମୁଁ ଜୀବନ ସାଥୀ ବୋଲି ମାନି ନେଉଛି। ମୁଁ କଷ୍ଟରେ ରହିବି ଅଞ୍ଜଳି, ମୁଁ କଷ୍ଟରେ ରହିବି। ତୁମେ ଦେଇଥିବା ଉପହାରକୁ ମୁଁ ସଦା ସର୍ବଦା ଖୁସିରେ ରଖିବି, ହଁ, ଖୁସିରେ ରଖିବି।
ତାହେଲେ ଠିକ ଅଛି, ତମେ ଦୁଇ ଜଣ ଏବେ ଖୁସିରେ ରୁହ, ମୁଁ ଏବେ ଚାଲି ଯାଉଛି।
ହ୍ୟାଲୋ, ଆଜି ରାତିରେ ମଞ୍ଚସ୍ଥ ହେଉଥିବା ଗୀତିନାଟ୍ୟ ଲୁହରେ ଲେଖିଛି ଗପ।
ସାବତ ବାପର ଅସତ ଗପ। ଏ ନାଟକରେ ମନମୁଗ୍ଧ ହୋଇ ଆମ ଗାଁ ଗୈରାପଦର କୁଆଁର ସିଂ ଦୁର୍ଗା, ପୂର୍ବ ପଞ୍ଚ ରାହସ ନାଗେଶ, ଲୋକପ୍ରିୟ ନେତା ବିନୋଦ କୁମାର ପ୍ରଧାନ ତିନି ଜଣ ମିଶି 100 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ସାଥେ ସାଥେ ସରି ପଙ୍କଜ ସାହୁ ଡାଟା ଅପରେଟର ଚାରି ଜଣ ମିଶି 100 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ସାଥେ ସାଥେ ଟିକେଶ୍ୱର ନେତା ସେ ମଧ୍ୟ ବି 50 ଟଙ୍କା କରିଛନ୍ତି। ତାଙ୍କ ସାଥେ ସାଥେ ଆକାଶ ବେହେରା, ଆକାଶ ବାଗ ଦୁଇ ଜଣ ମିଶି 50 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ସାଥେ ସାଥେ ନିତିନ ସରି, ସରି, ନିତିନ ସରି 50 ଟଙ୍କା ଅର୍ପଣ କରିଛନ୍ତି। ସବୁ ଦାନଦାତାକୁ ଆମର ତରଫରୁ ବହୁତ ବହୁତ ଧନ୍ୟବାଦ।
ସତରେ ବାବୁ, ସେଇଦିନ ସିନା ମୁଁ ତୁମ ପରିଚୟ ପାଇବା ପାଇଁ ତୁମ ପଛରେ ପଡ଼ି ଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରିଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି? ଆଜି ବି ତୁମ ପରିଚୟ ମୋତେ କହିବନି?
ଆଲୋ ଏ ମୋ ଜୀବନ ସାଥୀ।
ହଁ।
କାହିଁକି ଚିନ୍ତା କରୁଛ? ସବୁ କିଛି ଦେଇଦେବି। ହଁ ସାଥୀ, ସବୁ କିଛି ଦେଇଦେବି। ମୋ ପରିଚୟ ତୁମକୁ।
ହଁ, କୁହ।
ମୋ ରାଜ୍ୟ ହେଉଛି ମାଣିକ୍ୟଗଡ଼।
ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ହେଉଛି ଦେବଦତ୍ତ, ଆଉ ମୋ ମାତାଙ୍କ ନାମ ହେଉଛି ପ୍ରମୋଦିନୀ। ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ହେଉଛି ଅକ୍ଷୟ, ଆଉ ମୋ ନାମ ହେଉଛି ଅଭୟ। ଶୁଣିଲ ତ ସାଥୀ ମୋ
ସତରେ ବାବୁ, ତୁମ ନାମ ବହୁତ ସୁନ୍ଦର ହେଇଛି।
ସତ କହୁଛ?
ସତ କହୁଛି।
ଆଲୋ ଏ ମୋ ଜୀବନ ସାଥୀ।
ହଁ।
କଣ ତୁମ ପରିଚୟ ମୁଁ ଶୁଣି ପାରିବିନି?
ମୋ ପରିଚୟ?
ହଁ ସାଥୀ।
ଏଇ ବାବୁ, ଆମ ରାଜ୍ୟ ହେଉଛି କାଞ୍ଚିପୁର।
ଆଚ୍ଛା।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର।
ହଁ।
ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲେ ସାଥୀ?
ତନୁଜା।
ତନୁଜା?
ହଁ।
ତାହେଲେ ମୁଁ ଆଜିଠାରୁ ମୁଁ ତୁମକୁ ତନୁ ବୋଲି ଡାକିବି ସାଥୀ।
ନିଶ୍ଚୟ ଡାକିପାର।
ଆଲୋ ଏ ତନୁ।
ହଁ।
ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି। ହଁ ସାଥୀ, ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି, ଯେମିତି ବି କଷ୍ଟ ଆସୁନା କାହିଁକି, ମୋ ହାତ କେବେ ଛାଡ଼ିବ ନାହିଁ ସାଥୀ।
ଏ ବାବୁ, ଯେତେବେଳେ ମୁଁ ତୁମକୁ ଭଲ ପାଉଛି, ମୋ ଜୀବନ ଚାଲିଯାଉ ପଛେ କେବେ ମୁଁ ତୁମକୁ ଭୁଲି ପାରିବିନି। ସବୁବେଳେ ଛାଇ ହେଇ ତୁମ ପାଖରେ ରହିଥିବି। ହେଲେ ଅଞ୍ଜଳି କଥା ମନେ ପକେଇ ମତେ ଭୁଲିଯିବନି ତ?
ଆଲୋ ଏ ପ୍ରିୟା, ତୁମେ ହଉଛ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର। ଆରେ ତୁମକୁ ଛାଡ଼ି କେମିତି ଏକା ରହିପାରିବି?
ସତରେ?
ହଁ ସାଥୀ। ଆଲୋ ଏ ପ୍ରିୟା।
ହଁ।
ଆସ ସାଥୀ, ଆଜିଠୁ ଲେଖିବା ନୂଆ ଠିକଣା।
ତୁମେ ସତ କହୁଛ?
ହଁ ପ୍ରିୟା।
ତୁମେ ଗାଉଥିବ ଆଉ ମୁଁ ଶୁଣୁଥିବି।
ସତ କହୁଛ?
ସତ କହୁଛି।
ଠିକ ଅଛି ସାଥୀ। ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମୋହିନା। ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା।
ସତରେ?
ହଁ ସାଥୀ। ଆଜି ପାଇଛି ମୁଁ ସାଥୀ ଜଣେ, ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମୋହିନା। ଆସ ପ୍ରିୟତମା ସାଥିରେ, ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମା।
ଶୁଣୁଛି।
ସଜଲ କଜଲ ନୟନ କିଣି ନେଉଛି ମୋ ମନ। ସଜଲ କଜଲ ନୟନ କିଣି ନେଉଛି ମୋ ମନ।
ଏ ମିଠା ମିଠା ଚାହାଣୀରେ, ଏ ମିଠା ମିଠା ଚାହାଣୀରେ ଆଉ ପ୍ରେମ ତୀର ମାରନା।
ଆସ ପ୍ରିୟତମ ସାଥିରେ, ଆସ ପ୍ରିୟତମ ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମ ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା।
ସତରେ ପ୍ରିୟା, ଆଜି ମୁଁ ତୁମକୁ ପାଇ ସତରେ ମୁଁ ନିଜକୁ ନିଜେ ଧନ୍ୟ ମନେ କରିଛି।
ସତ କହୁଛ ସାଥୀ?
ସତ।